ଆମେ ଆଜି ଶାଢ଼ୀ କିଣୁଛୁ। କାହିଁକି କିଣୁଛୁ, କ'ଣ ପାଇଁ କିଣୁଛୁ, କାହା ପାଇଁ କିଣୁଛୁ, ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ସନସାଇନ୍ ଫ୍ୟାମିଲି। ତ ଆମେ ଆଜି ଯାଉଛୁ ଗୋଟେ ଜାଗା ବୁଲିବାକୁ, ଚାଲନ୍ତୁ ଦେଖିବା। ଆମେ ରେଡ଼ି ହେଇଗଲୁ, ତ ଗାଡ଼ିରେ ବସିଲୁ, ଗାଡ଼ି ଷ୍ଟାର୍ଟ ବି ହେଇଗଲାଣି। ଆମେ ଦୁଇ ଜଣ ତାଙ୍କର ଗେଲ ଥଟ୍ଟା ଚାଲିଛି। ମୁଁ ପର୍ସ ପଛରେ ଥୋଉଛି, ଇଏ ଆସିଗଲେ ମୋ ମା। ଆମେ ତିନି ଜଣ, ଚାରି ଜଣ, ମା, କଣ୍ଢେଇ, ସିଦ୍ଧି ସାହୁ ଆଉ ମୁଁ। ମୋତେ ତ ଜାଣିଥିବେ ଆପଣମାନେ। ମୋ ଝିଅକୁ ଭୋକ ଲାଗିଲା ଜୋରେ, ସେ କହିଲା, "ମାମା, କ'ଣ ଖାଇବି?" ମୁଁ ନେଇ ଆସିଥିଲି ଘରୁ ସେଉ ଆଉ ଛୁରୀ ନେଇ ଆସିଥିଲି ସାଙ୍ଗରେ। କାଟିକି ତାକୁ ଦେଉଛି ଖାଇବାକୁ, ସେ ଖାଇବ ଟିକେ। ଆଉ ଖାଇଲାନି, ଅଳ୍ପ ଟିକେ ନାକୁ ଖାଇଲା। ଖାଇଲାକୁ ସେ ତ ଖାଲି ଗପୁଛି ଆଉ ଖାଲି ଗପୁଛି, ଏନି ଟାଇମ୍ ଗପୁଛି ଖାଲି। ତ ଆମେ ଗୋଟେ ଜାଗା ରହିଲୁ ଶାଢ଼ୀ କିଣିବାକୁ। ତ ଶାଢ଼ୀ କୁହା ହେଇଥିଲା, କୁହା ହେଇନଥିଲା, ଏଇଟା ଯାଏ ବ୍ୟବହାର ଶାଢ଼ୀ। ତ ଆମେ ଶାଢ଼ୀ କିଣିବାକୁ ବାହାରିଲୁ, ତ ଶାଢ଼ୀ କିଣିବୁ। ଚାଲନ୍ତୁ ଦେଖିବା ଆମେ କେମିତିକା ଶାଢ଼ୀ ପସନ୍ଦ କରୁଛୁ। ବହୁତ ଦେଖି ଦେଖି ଗୋଟେ ପସନ୍ଦ ଆସିବା ଦରକାର ନା, ତ ପସନ୍ଦ କଲୁ ବି। ଚାଲନ୍ତୁ ଦେଖିବା ଶାଢ଼ୀ। ଆମେ ମା, ମୁଁ, ବାପା ସମସ୍ତେ ଯାଇଛୁ ଶାଢ଼ୀ ଦୋକାନ ଭିତରକୁ। ଏଣ୍ଟ୍ରି କରିବୁ ଏଥର, ଆପଣ ଦେଖିବେ। ଆମେ ଏଣ୍ଟ୍ରି କଲୁ। ଚାଲନ୍ତୁ ଶାଢ଼ୀ, ସାର୍ ଟିକେ ଶାଢ଼ୀଟା ଆମକୁ ଦେଖେଇବେ ତ, କଟନ୍ ଶାଢ଼ୀ, ଭଲ ଶାଢ଼ୀ ହେଇଥିବ ଦେଖାନ୍ତୁ, ଆମେ ନେଇକି ଯିବୁ ବନ୍ଧୁଙ୍କ ଘରକୁ। ତ ଶାଢ଼ୀ ଟିକେ ଦେଖେଇବ ଟିକେ ଜଲ୍ଦି ଜଲ୍ଦି, ଆମର ଲେଟ୍ ହେଇଗଲାଣି, ଜଲ୍ଦି ଟିକେ ଦେଖାନ୍ତୁ। ଏତେ ଶାଢ଼ୀ ଥୁଆ ହେଇଛି, ବାପରେ, କେଉଁଟା ପସନ୍ଦ କରିବୁ ଆମେ ଶାଢ଼ୀ? ଭଲ ଲାଗୁଛି ଏସବୁ କଟନ୍ ଶାଢ଼ୀ, ଭଲ ଲାଗୁଛି ଶାଢ଼ୀ ଗୁଡ଼ା। ଶାଢ଼ୀ ତ ଆଜିକାଲି ବହୁତ ରେଟ୍ ହେଇଗଲାଣି, ବହୁତ ରେଟ୍। ଆଉ ଶାଢ଼ୀ ମ୍ୟାଚିଂର କିଣୁଛୁ ଆମେ। ଆସିଲୁ ଆଉ ଗୋଟେ ଦୋକାନରେ ମ୍ୟାଚିଂର କିଣିବାକୁ। ତ ଆମେ ମ୍ୟାଚିଂ କିଣିବୁ, ତ ସେ ଦେବେ। ତା ସହିତ ଝିଅର ଡ୍ରେସ୍ ବି ପସନ୍ଦ କଲୁ, ହେଲେ ଭଲ ଲାଗିଲାନି। କିଛି ଡ୍ରେସ୍ ଭଲ ନାହିଁ। ଆଉ ଯେଉଁ ଡ୍ରେସ୍ ସବୁ ଅଛି, ସେ ଡ୍ରେସ୍ ହେ ଆମର ଏଠି ଲୁଚିଛନ୍ତି ମହାରାଣୀ। ଡ୍ରେସ୍ ସବୁ କିଣିକି ବାହାରିଲୁ ଏଇଖିଣା। ରାସ୍ତା ଏଇଟା ହେଉଛି ଆମର କଟକ ରୋଡ଼, ନା କଟକ ନୁହଁ, କଟକ। କଟକ ଆଗକୁ କୌଣସି ଜାଗା, ମୁଁ ସେ କଟକର ବେଶୀ କିଛି ଜାଣିନି। ତ ଦେଖିଦିଅନ୍ତୁ ରାସ୍ତା, କଟକ ଯିବା ରାସ୍ତା।
ନେଇକି
ବାପରେ, ଏତେ ବଡ଼ ଗୋଟେ ନେଇ ଆସିଲେ ସ୍ପ୍ରାଇଟ୍, ଟେକି ପାରୁନଥିଲେ। କେତେ କଷ୍ଟରେ ସେ ଟେକିକି ଆଣିଛନ୍ତି ଲୋ, ବାପରେ। ରାସ୍ତାରେ ଚାଲିଲୁ, ଆମେ ଓହ୍ଲେଇଲୁ, ବହୁତ ଜୋର ଭୋକ ଲାଗିଲା, ତ ଦହିବରା ଖାଇଲୁ। ଆମେ ଯେତେବେଳେ ବି ଆସୁ ଏପଟେ, ତ ଏଇଠି ହିଁ ଆମେ ଦହିବରା ଖାଉ। ଇଏ ଟିକେ କଞ୍ଜୁସ କରି ଦିଅନ୍ତି, କିନ୍ତୁ ଭଲ ଦିଅନ୍ତି ଦହିବରା, ବହୁତ ବଢ଼ିଆ ଲାଗେ ତାଙ୍କ ଦହିବରାଟା। ତ ଆମେ ସମସ୍ତେ ମିଶିକି ଏଠି ଦହିବରା ଖାଇଥିଲୁ ପେଟେ। ଗାଡ଼ିରେ ଝିଅ ଥଣ୍ଡା ଢାଳିଦେଲା, ତ ତାଙ୍କର ବହୁତ ଚିନ୍ତା ହେଇଗଲା, ଥଣ୍ଡାଟା ଗାଡ଼ିରେ ଢାଳିଗଲା, ଅଠା ଲାଗିଯିବ, ମିଠା ଜିନିଷଟା ନା। ତ ସେ ସବୁ ଦେଖିବାକୁ ପଳେଇଲୁ। ତାପରେ ଏଇଠି ମା ଝିଅକୁ ଖୁଆଇ ଦେଉଛି ଦହିବରା। ଆମର ରାଗ ହେଇନି। ମୋ ନଣନ୍ଦ ମୋତେ ପଚାରିଲା, ଭଲ ହେଇଛି? କହିଲା, ହଁ, ବଢ଼ିଆ ଅଛି, ଟେଷ୍ଟି, ଆମେ ଏଠି ଖାଉ। ଆଉ ଖାଇକି ବାହାରିଲୁ, ହେଇ ଯାଉଛୁ ଆମେ, ଆଉ କିଛି ନାହିଁ। ବାଟରେ ଆହୁରି ବହୁତ ଜିନିଷ କିଣିଲୁ ବି, ବହୁତ କିଣାକିଣି କରିକି ଗଲୁ ବି। ବାଟରେ ୱାଟର ମିଲନ୍, ମୋ ଝିଅ ପାଇଁ ୱାଟର ମିଲନ୍, ମାମା ଖାଇବାକୁ ଦେ। ଆସି ପହଞ୍ଚିଗଲେ। ଆମର ଜୋଇଁ ଯାଉଛନ୍ତି, ଜୋଇଁକି ଆମେ ପଛରୁ ବାଡ଼େଇଲୁ, ସାଇଡ଼୍ ଦେଲୁ। ଜୋଇଁ ଆମର ଆଉ ଗୋଟେ ଛୋଟ ଜୋଇଁକି ଧରିକି ଚାଲୁଛନ୍ତି। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ।
ମତେ ରିଙ୍କୁ ଭାଇ, ରିଙ୍କୁ ଭାଇ, ମତେ
ଜୋଇଁ ମୁଣ୍ଡିଆଟି ମାଇଲେ ମୋତେ। ଆମ ସାନ ଜୋଇଁ, ମୁଁ ଜାଣିନଥିଲି ସାନ ଜୋଇଁ, ସେ ଛୋଟ ଜୋଇଁ, ଇଏ ଆମ ସାନ ଜୋଇଁ। ବାପାକୁ ବି ମୁଣ୍ଡିଆ ମାଇଲେ। ଆମ ଝିଅ ଏଠି ଶୋଇପଡ଼ିଛି। କେତେ ସମୟ ସେ ଶୋଇଲା, କେବେ ବି ଶୁଏନି, କିନ୍ତୁ ସେ ଆଜି ଶୋଇପଡ଼ିଛି। ତା ଘରକୁ ଆମେ ଆସିଲୁ। ମା ଝିଅକୁ ଧରିଛି, ସେ ତ ଶୋଇଛି, ଆଉ ମା ତାକୁ ଧରିଛି। ଯେତେ କଥା ହେଉଛି ସେ ଜମା ଉଠୁନି।
ଗାଧେଇଥିଲା ନା, ତାକୁ ଥଣ୍ଡା ଲାଗିଗଲା, ଗରମ ପାଗରେ ଥଣ୍ଡା ତ ସେ ସେଇ ଯୋଗୁଁ ଶୋଇପଡ଼ିଛି। ଥଣ୍ଡା ପାଗ, ତାପରେ ରାତିରେ ବି ବହୁତ ଜୋରେ ବର୍ଷା ପବନ ବି ହେଇଥିଲା। ପାଗଟା ପୁରା ଥଣ୍ଡା ବି ଲାଗୁଛି। ଖରା ହେଉଥିଲା କିନ୍ତୁ ତଥାପି ଥଣ୍ଡା ଲାଗୁଥିଲା। ସେ ଶୋଇଛି, ଜମା ଉଠୁନି। ଆଉ ତାକୁ ଦେଖିବାକୁ ତ ଆମର ପୁରା ମନ, ଆଉ ଏତେ ଆମର ଭିଡ଼ ହେଇଗଲାଣି। ଆଉ ପହଞ୍ଚି ଯାଇଥିଲୁ ଆସିକି। ଆମରି ସାନ ଭଉଣୀ ବିନୁ ଆମେ କଥାଟା ହେଉଛି, ତାକୁ ଯେତେ ଉଠଉଛି, ଆରେ ଉଠରେ ମାମା, ଉଠୁ ଉଠୁ ରେ, ମୋ ମାମାଟା ଉଠିଯା, ଉଠିଯା, ଉଠୁ ଉଠୁ। ସେ କାହିଁ ଉଠିବ? ତା ଡାଡି ବି ତାକୁ ଡାକୁଛନ୍ତି, ଉଠୁଛି ସମସ୍ତେ। ତା ନାନୀ, ତାର ନନା ଡାକିଲା ତାକୁ, ତଥାପି ଉଠିଲା ନାହିଁ। ଏଇ ତ ଦୁଇ ଜଣ, ଇଏ ତ ପୁରା ରାନୀ ସହିତ ଆଙ୍କର ବହୁତ ଭଲ ତ ସେ ରାନୀ ସହିତ ଖେଳିଲେ ହୁଏ। ମୁଁ ଏ ଝିଅକୁ ଧରିଲି, ଇଏ ମୋର ଶୋଇଛି, ମୁଁ ତାକୁ ଉଠେଇ ପାରୁନି। ଆଉ ସେଠି ବସିଛନ୍ତି ସବୁ। ବାପା ଆସିଗଲେ ବୋଲି ସବୁ ସାଇଲେଣ୍ଟ ହେଇଗଲେ, ମାନେ ସବୁ ମଜାମସ୍ତି ତାଙ୍କର ଚାଲିଥିଲା। ବାପାଙ୍କୁ ଟିକେ ସମସ୍ତେ ଡରନ୍ତି, ଆମେମାନେ ସମସ୍ତେ ବାପାଙ୍କୁ ଟିକେ ଡରୁ, ସମ୍ମାନ ଦେଉ। ବାପା ଆସିଛନ୍ତି, ସବୁ ଚୁପଚାପ ହେଇଗଲୁ, ଆଉ କିଛି ଆଗକୁ ବଢ଼ିଲୁନୁ। ତ ମୁଁ ଝିଅକୁ ମୋର ଏଇଠି ଉଠଉଛି।
ଏ ଧନୁଲି ଧଇଲେ ସେ କାନ୍ଦିବ ବା କୁଆଡେ?
ଉଠିଯା।
ଧନୁଲି ଧଇଲେ ବା ସେ କୁଆଡେ କାନ୍ଦିବ।
ସୁନା ଟିକେ ସିଆଡ଼େ ଘୁଞ୍ଚି ଗଲି, ମୁଁ ଟିକେ ବସିବି।
ଇଲୋ, ଏଇଟା କଣ ହେଇଛି ତାର ତଳେ?
ମାମା, ଘୁଞ୍ଚିଯା।
ତା ଚୁଟିରେ କଣ ଲାଗିଛି?
ଗୋଡ଼ କ'ଣ ହେଇଗଲାଣି, ବସି ବସି ଆସିଲି, ତଥାପି ଗୋଡ଼ କ'ଣ ହେଇଯାଉଛି। ଓହୋ, କି ଆରାମ!
କାଙ୍ଗୁଡି କାଙ୍ଗୁଡି, ଆଲେ ଇଏ କଣ? ଆଲେ ଇଏ କଣ?
ଝିଅ ତାର ଶୋଇଛନ୍ତି।
ଏ ବିନ୍ଦୁ
ମୋ ଝିଅ ତ ଶୋଇଛି। ଆଉ ଉଠରେ ମାମା, ଉଠ ଉଠ।
ମୁହଁ ଫତେଇଲାଣି। ଏଇ ଉଠିଲା ରେ, ଉଠିଲା ରେ, ଉଠିଲା ରେ, ଉଠିଲା ରେ, ଉଠିଲା ରେ, ଉଠିଲା, ଉଠିଲା, ଉଠିଲା। ହାଇ, ଏଇଠି, ଇଆଡେ ଇଆଡେ। ଏ ରିଙ୍କୁ ଭାଇ ଡୁପ୍ଲିକେଟ, ରିଙ୍କୁ ଭାଇ ଡୁପ୍ଲିକେଟ।
ଆମେ ଉଠିଲୁ, ଉଠିଲାନି ଆଉ।
ଏଇ ଗୁଡୁ ଗୁଡୁ, ଏଇ।
ଏ ମୁଁ ଆଇବା ଆଇବା।
ଆରେ, ଇଏ କଣ?
ଆଇବା।
ତାକୁ ନିଦ ଲାଗିଛି।
ଆମେ ଦୋହଲେଇକି ହଲେଇକି ଯେତେ ଡାକିଲୁ, ଆରେ ଉଠରେ ଉଠୁ, ସେ କାହିଁ ଉଠିବ? ହେଲେ ଆଖି ମିଟି ତା ନିଦ ଆବଶ୍ୟକ ଭାଙ୍ଗି ଭାଙ୍ଗି ଆସିଲାଣି। ଆଖିଟା ମିଟି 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 କଲା, ମିଟି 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 ମିଟି। ଅନା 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 ଅନା। ସିଏ ତାର ଅନେଇଛି ସେମିତି। ଆଉ ସମସ୍ତେ ସବୁ ଚୁପଚାପ ବସିଲେ। ଓ କି ସାଧୁ! ଦିନେ ତାର କ'ଣ ସିଆଡ଼େ ଗଲା, ତାକୁ ଡକା ହେଲା, ଆସରେ ଆଡ଼େ, କ'ଣ କରୁଛୁ? ସେ ତାର କ'ଣ ଗଲା, କାମରେ ବ୍ୟସ୍ତ ହେଲା।
ଅନଉନୁ।
ଫାଇନାଲି ଏଠି ଏଇକ୍ଷଣା ଉଠିବ, ଉଠିକି ତାର ଆମ ସହିତ ଖେଳ ବୁଲା ଚାଲିବ। ପିନ୍ଧି ଦେଇଛି ଗୋଟେ ଫ୍ରକ୍, ମାମା ପିନ୍ଧେଇ ଦେଇଛନ୍ତି ଗୋଟେ ଫ୍ରକ୍। ଫ୍ରକ୍ ପିନ୍ଧିଲେ ଗାଲଟା ଗାଲଟାକୁ ଖାଲି, ତା ଗାଲଟାକୁ ଖାଲି ଚିପି ପକଉଛି। ଆଉ ସୁନାଟା ମୋର ସେ ମୋର କୁନି ସୁନାଟା, ମୋ ବଡ଼ ସୁନାଟା, ସେ ମୋ କୁନି ସୁନାଟା, ଛୋଟ ସୁନାଟା। ତା ଖାଲି ତ ଦେଖୁ ତ ଖାଲି ଦାନ୍ତ ଏମିତି ରଗଡ଼ି ହେଉଥିଲା, ତାପରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ତାକୁ ଗେଲ କରି ପକେଇଥାନ୍ତି। ସେ ତ ଜମା ଉଠେନି। ତାପରେ ଉଠିଲା ମାନେ ସବୁ ମାଡ଼ି ବସିଲୁ ଆମେ ଆଗେ। ତାଙ୍କର କ'ଣ ଗପସପ ତାଙ୍କର ଚାଲିଛି ଜୋରସୋରରେ, ପାଠ ବିଷୟରେ ଆଲୋଚନା ହେଉଛି।
1 by 2 into 1 by 2 କରିବା, 2 by 2 ଆସିବ। 2 by 2 ଆସିବ। 4 by 2 ଆସିବ।
ଅନା ଧନୁଲି, ଆଡେ ଅନା ଧନୁଲି।
ଫଟୋ ଗୋଟେ ଗୋଟେ ଉଠେଇ ଦଉଥିବ ଭିଡ଼ିଓରେ ହେଲା।
ଏଇ ଏଇ, ଅନା ଧନୁଲି, ଅନା ଧନୁଲି।
ଭିଡ଼ିଓ କଲ?
ଭିଡ଼ିଓ ଚାଲିଛି।
ଏଇ ଯୋଉଟା।
ଭିଡ଼ିଓ ଏମିତି।
ଆମେ ଗୋଟାଏ ରେସ୍ ପହଞ୍ଚିଲୁ ବୋଧେ ନା?
ଏଇ ଅନା ଧନୁଲି, ହଁ।
ଗେଲ କର, ଆଉ ଟିକେ ଗେଲ କର, ଗେଲ ଓଠଟା ରଖିଥା। ସେ ଖାଲି ତା ମା କଣ ନଉଛି।
ମାଉସୀ କଣ?
ମତେ
ତାକୁ ତ ଧରିକି ସମସ୍ତେ ଗେଲ କରି ପକଉଛୁ। ବହେ ମୋ ଝିଅ ଧରିକି ଫଟୋ ଉଠେଇଦେଲା ଆଉ ଉଠେଇଦେଲା। ମୁଁ ତାକୁ ଧରିକି ଏଇଖିଣା ବହେ ଗେଲ କରିବି ତାକୁ। ଆମେ ସେଇଠି ଥିଲା ପର୍ଯ୍ୟନ୍ତ ତାକୁ ଆମେ ଆଉ ଛାଡ଼ିଲୁ ନାହିଁ। ହେଲା, ଆଗରୁ ଟିକେ ଚେହେରା ଥିଲା, ଏବେ ପୁରା ଝଡ଼ି ଯାଇଛି ସେ ପୁରା।
ବହୁତ ଶୁଖିଗଲାଣି। ଖରା ଟାଇମ୍ଟା ନା, ପୁରା ଶୁଖିଗଲାଣି ପୁରା ଛୁଆଟା।
କାରଣ ତା ହାତ ଏଇଟା ବହୁତ ମୋଟା ଥିଲା।
ଏଇଖିଣା ସିଏ ତା ଡାଡ଼ିଙ୍କ ପାଖରେ ବସିକି ଗେଲ ହେଇଛି। ଡାଡ଼ିଙ୍କ ପାଖରେ ବସିଛନ୍ତି। ଡାଡ଼ି ତାଙ୍କର କ'ଣ ମୁଣ୍ଡଟାକୁ ଧରି ପକେଇଛନ୍ତି। ନିଜ ଚୁଟି ତ କଲର୍ କରିଦେଇଛନ୍ତି, ତା ଚୁଟିକୁ ଭାବୁଛନ୍ତି କେମିତିକା କଲର୍ କରିବି। ତ ସେ କଲର୍ କରିବାକୁ ଭାବୁଛନ୍ତି କି କ'ଣ କରୁଛନ୍ତି, ମୋତେ ଜଣା ନାହିଁ। ତ ଦେଖନ୍ତୁ, କ'ଣ ଗୋଟେ ଭାବୁଛନ୍ତି, ଦେଖୁଛନ୍ତି କ'ଣ ଭାବୁଛନ୍ତି। ଆମେ ସମସ୍ତେ କଥାବାର୍ତ୍ତା ଏଇଠି ହେଉଛୁ। ଆମେ ତିନି ମା ଝିଅ ତିନି ଜଣ ଫଟୋ ଉଠାଉଛୁ। ସେମାନେ, ମୁଁ ଭିଡ଼ିଓ କରୁଛି, କିନ୍ତୁ ସେମାନେ ଭାବୁଛନ୍ତି ମୁଁ ଫଟୋ ଉଠାଉଛି। ହଁ, ସେ ସବୁ ତାଙ୍କର ପୋଜ୍ ଦେଇ ଦେଇଛନ୍ତି ଫଟୋ ଉଠେଇବାକୁ। ତ ଠିଆ ହେଇ ପଡ଼ିଛନ୍ତି ଫଟୋ ଉଠେଇବାକୁ, ଏ ବସି ପଡ଼ିଛନ୍ତି, ସରି। ଫଟୋଟା ସରିଗଲା। ଆମେ ଏଇକ୍ଷଣା ଚାଲିଲୁ ଭୋଜି ଖାଇବାକୁ। ଆକ୍ଚୁଆଲି ଆମେ ଏଇଠିକି ଆସିବାର କାରଣ ହେଉଛି ମୋ ଭଉଣୀ ତାର ଶାଶୁଙ୍କର ଅସ୍ଥି ବିସର୍ଜନ ହେଲା, ତା ସହିତ ବି ତାର ଜେଜେ ଶାଶୁ, ଜେଜେ ଶ୍ୱଶୁରଙ୍କର ବି ହେଲା। ତ ସେ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ଆସିଲୁ, ଭୋଜି ଖାଇଲୁ, ବୁଲାବୁଲି କରୁ, ଭଉଣୀକୁ ଦେଖିଲୁ, ସମସ୍ତଙ୍କୁ ଦେଖି ଦେଖି ଗଲୁ। ତା ଶ୍ୱଶୁରଙ୍କୁ, ତାଙ୍କ ଶ୍ୱଶୁରଙ୍କୁ ବି ଆମେ ଦେଖା କଲୁ। ହଁ, ଆସିଲୁ। ଝିଅଟା ମୋର କ'ଣ ଯାଇକି ଚକୋଲେଟ୍ ଗୁଡ଼ା ନେଇ ଆସିଛି। ଚକୋଲେଟ୍ ତା ତ ଚକୋଲେଟ୍ ଆଗ, ଚକୋଲେଟ୍ ନେଲେ ହେବନି। ଆଉ ଆବଶ୍ୟକ ସେ ଚକୋଲେଟ୍ ଫ୍ଲେଭର୍ କିଛି ଖାଏନା, ସେଇ ଚକୋଲେଟ୍ ଅଲଗା ଚକୋଲେଟ୍ ସବୁ ଖାଏ, ଅଲଗା ଫ୍ଲେଭର୍ର ଚକୋଲେଟ୍ ସେ ଖାଏ। ତ ଏଇଠି ଭୋଜି ହେଉଛି, ତ ଭୋଜି ସମସ୍ତେ ବସି ଖାଇଲେଣି, ଆମକୁ ଡାକିଲେଣି। ଆମେ ତ ଉପରେ ଥିଲୁ ନା, ତ ଟାଇମ୍ ଲାଗେ ଆସିବାକୁ। ଆସିଲୁ ତ ଆସିଲୁ। କହୁଛନ୍ତି ବାପା, ବାପା କହୁଛନ୍ତି ଆଉ ଏଠି ବସି ପଡ଼, ବସି ପଡ଼। ମାନେ ମୋ ଭଉଣୀଙ୍କର ଶ୍ୱଶୁର ଯିଏ, ସେ ବାପା ହେବେ ନା, ବାପା ସେ କହିଲେ ଆଉ ବସି ପଡ଼, ବସି ପଡ଼, ଏଇଠି ବସ, ଏଇଠି ଖାଇପଡ଼। ଏଇ ମୋ ଠିଆ ହେଇଛନ୍ତି ମୋ ଭଉଣୀର ଦେଢ଼ଶୁର, ସ୍ୱାମୀ ବି ଗଲେ। ଆଉ ଏଇଠି ଭୋଜି ପାଇଁ ବଢ଼ା ହେଇଗଲା। ଆମେ ଭୋଜି ଖାଇବା ଆରମ୍ଭ କରିଦେଲୁଣୁ। ଭୋକ ବହୁତ ଜୋର ହେଇଥିଲା, ବହୁତ ଟେଷ୍ଟ ହେଇଥିଲା ତାଙ୍କର ଡାଲମାଟା, ବହୁତ ଟେଷ୍ଟ। ସେଠି ବି ଭଲ ରୋଷେଇ ହୁଏ, ବହୁତ ବଢ଼ିଆ ଲାଗେ ରୋଷେଇ ତାଙ୍କର। ଆମେ ଯେତେ ଯାଇଛୁ, ବହୁତ ବଢ଼ିଆ ଲାଗେ। ଆଉ ଖାଇଛୁ, ଖାଇ ପିଇକି ସରିଲା, ଆସିଲୁ, ଚାଲି ଚାଲି ଆସିଲୁ। ତାଙ୍କର ଘର ପାଖରେ ହେଉଥିଲା ନା ଭୋଜିଟା, ତାଙ୍କ ଭୋଜିଟା ଘର ପାଖରେ ହିଁ କରୁଥିଲେ। କହିଲେ କାହିଁ ଘରେ କରିବୁ, ଅଲଗା ଜାଗାରେ କରିଦେଲେ। ଆଉ ଭୋଜି ଖାଇକି ଆମେ ଚାଲି ଚାଲି ଆସିଲୁ, ମା, ଝିଅ, ବାପା ସମସ୍ତେ। ଏଇଠି ସିଏ ଇଏ ତ ଖାଇଲାନି ମୋର ଚକୋଲେଟ୍ ଖାଉଥିଲା ବୋଲି, ତା ମମି ତାକୁ ଖୁଆଇ ଦେଉଛି। ତା ମମି ଖାଇ କହୁଛି, ନା ମୁଁ ଖାଇବିନି, ଖାଇବିନି, ଖାଇବିନି ମମି, ମୁଁ ଖାଇବିନି, ଥାଉ, ପାଣି ପିଇଦେଲି, ପେଟ ପୁରିଗଲା। ଆଚ୍ଛା, ଆଉ ମୁଁ ମୋର ତ ଝିଅକୁ ଧରିକି ଉପରେ ଗେଲ କରୁଛି। ଆଉ ମାର ମୋର, ସେ ତାର ମମି ହାତରୁ ଖାଇବ ବୋଲି ମମି ତାକୁ ଖୁଆଇବ ଅଛି, କିନ୍ତୁ ସେ ଖାଉନି। ଆଉ ମମି ପୁରା ସାଧୁସନ୍ଥ ହେଇଯାଇଛନ୍ତି, ମୁଣ୍ଡରେ ଓଢ଼ଣା ଦେଇ ପକେଇଛନ୍ତି। ଶାଶୁ ଘରଟା ନା, ଯାହା ବି ହେଲେ ବାପରେ, ଶାଶୁଘର। ଆଉ ଖାଉଛନ୍ତି। ନୂଆ ବୋହୂ ନା, ଘରେ ଖାଇବ, ଆଉ ବାହାରୁ ଗଲେନି। ଏଇଠି ବାପା, ଦି ବାପା ଠିଆ ହେଇ ଗପୁଛନ୍ତି, ତାଙ୍କର କ'ଣ ଗପସପ ଚାଲିଛି। ଗାଡ଼ିରେ ବି ଜିନିଷ ଭର୍ତ୍ତି ହେଲାଣି ଘରକୁ ଯିବା ପାଇଁ। ତ ଆମେ ଘରକୁ ପଳେଇବୁ ଏଇଖିଣା ବାହାରିକି। ତଥାପି 4ଟା ହେଇଗଲାଣି ନା, 4ଟା 4:30 ହେଇଗଲାଣି। ପହଞ୍ଚୁ ପହଞ୍ଚୁ ତ ପୁରା ରାତି ହେଇଯିବ। ରାନୀ ତାର ଝିଅକୁ ଧରିକି ବୁଲୁଛି, ତାକୁ ତ ଛାଡ଼ି ଯିବାକୁ ମନ ହିଁ ହେଉନି। ଆଉ ଏଇଠି ସବୁ ଠିଆ ହେଇଛନ୍ତି। ଆମ ଜୋଇଁ, ସାନ ଜୋଇଁ, ସାନ ଜୋଇଁ ବହୁତ ପତଳା ହେଇଗଲେଣି। ତାଙ୍କ ଖାଇବା ପିଇବା ଠିକ୍ ରହୁନି, ଡ୍ୟୁଟି କରୁଛନ୍ତି, ଖାଇବା ପିଇବା ଠିକ୍ ନାହିଁ। ଏ ତାର ମୁଣ୍ଡରେ ଓଢ଼ଣା ଧରିକି ତ ବୁଲୁଛି ଆଉ ଟେଣ୍ଟେଣା ହେଉଛି ଖାଲି। ଆଉ ଏମିତି ଦେଖନ୍ତୁ, ଆଉ ଗୋଟେ ଖାଲି କୁରୁକୁରି କୁରୁକୁରି। ଆଉ କ'ଣ ସେ ଛୁଆମାନଙ୍କୁ କୁରକୁରି ଭଲ ଲାଗେ କେଜାଣି, ଖାଲି କୁରକୁରି କୁରକୁରି ସେ ଖାଇବ। ମାର ମୋର ବାରିପଟ, ତାଙ୍କ ବାରିପଟୁ ପଳେଇ ଯାଇଥିଲୁ, ସବୁ ଦେଖୁଥିଲୁ କ'ଣ ଗଛପତ୍ର ସବୁ ଅଛି। ଲେମ୍ବୁ ଦେଖୁଥିଲୁ, ତାଙ୍କ ଲେମ୍ବୁ ଗଛ ବହୁତ ଅଛି, ଦେଖୁଥିଲୁ। ଏଠି ମୋ ବ୍ୟବହାର ଦେବୁ ନା, ତ ବାପାଙ୍କୁ ବ୍ୟବହାର ଦେଲୁ। ମୁଣ୍ଡିଆଟେ ମାରିବି, ମୁଣ୍ଡିଆଟେ ମାରି ସେଠୁ ବାହାରିବୁ। ଆଉ ସେଇଠି ଅଛନ୍ତି ମୋ ଭଉଣୀର ଇଏ ହେଉଛନ୍ତି ଯା, ପିଙ୍କ କଲର୍ ପିନ୍ଧି, ସେ ହେଉଛନ୍ତି ଯା, ତାଙ୍କର ବଡ଼ ଯା। ଯାଙ୍କ ଭାଇ ଗେଲ ଖେଳୁଛନ୍ତି।
ବିନୁ ସହିତ ଆମେ ବାହାରିଲୁ। ରିଙ୍କୁ, ଆମେ ଏଥରକ ଆସିଛୁ ଆଉ ଝିଅକୁ ନେଇକି ପଳାଉଛୁ, ଆଉ କ'ଣ କରିବୁ? ଇଏ କ'ଣ ମୋ ପର୍ସ ଉଣ୍ଡା ଲୋ? ପଇସା ପଇସା ମୋ ପର୍ସ ଭିତରେ ଲକ୍ଷେ ଟଙ୍କା ନେଇଯା। ଆକ୍ଚୁଆଲି ମୋ ଫୋନ୍ ପଇସା ଏ ଯେଉଁ ଫୋନ୍ କରିଥିଲେ ପର୍ସ। ଆମେ ବାହାରି ଆସିଲୁ ସବୁ ହାଲି। ଆଉ ଗୋଟେ ଗାଡ଼ି ଭିତରେ ବସୁ ବସୁ ଅଳ୍ପ ବାଟ ହେଇଛି ନାଇଁ, ଶୋଇପଇଲା। ଶୋଇପ ରାତି ସନ୍ଧ୍ୟା ହେଇଗଲା ପୁରା। କହୁଛି ସନ୍ଧ୍ୟା ହେଇଛି ବୋଲି ଜଲ୍ଦି ପୁରା। ମେନ୍ ତ ବାହାରିକି ଆସିବା ଇଚ୍ଛା ନଥିଲା। ଆଉ ଏଇଟା ଆମେ ଆକ୍ଚୁଆଲି ରହିଲୁ ଟିକେ। ବାପା କହିଲେ ତ ବାପାଙ୍କ ଟିକେ ଚା ପିଇବା ଅଭ୍ୟାସ ସନ୍ଧ୍ୟା ଟାଇମ୍ରେ। ଏଇଟା କହିଲେ କେଉଁଠି ଭଲ ଜାଗା ଦେଖି ଚା ପିଇବୁ। କ'ଣ ସେ ଚା ହେଉଛି ଆମର ତନ୍ଦୁରୀ ଚା। ଆପଣମାନେ ଜାଣିଥିବେ ତନ୍ଦୁରୀ ଚା। ତନ୍ଦୁରୀ ଚା ଆକ୍ଚୁଆଲି ବହୁତ ଟେଷ୍ଟ। ମୁଁ ବି ଜାଣିନଥିଲି ତନ୍ଦୁରୀ ଚା କ'ଣ। ହଁ, ଚା ପିଏ, ବେଳେବେଳେ ପିଏ। ତନ୍ଦୁରୀ ଚା ମିଳିଗଲା ମୋତେ। ଆକ୍ଚୁଆଲି କହୁଥିଲେ ମାଟି ଗ୍ଲାସ୍ରେ ପିଇବାକୁ ନା ପ୍ଲାଷ୍ଟିକ୍ରେ? ଆମେ କହିଲେ ନା ମାଟି ଗ୍ଲାସ୍। ମୋ ମା କହିଲା ନା ମାଟି ଗ୍ଲାସ୍ ଆଣନି, ଆମେ ଏଇଥିରେ ହିଁ ପିଇଦେବୁ। ତ ସିଏ ତାଙ୍କର ନେଇକି ଆସିଲେ। ମୁଁ ଗରମ ଗରମ ପିଇପାରେନି, ତ ମୋର ଥଣ୍ଡା ଚା ଟିକେ ଦରକାର। ମୋତେ କହିଲେ ଯା ଗାଡ଼ି ଭିତରେ ବସିଯା, ଏସିରେ ଥଣ୍ଡା କରିଦିଏ, ପୁଣି ଆଣିକି ଗରମ କରିକି ବସି ପଡ଼ିବ। ମୁଁ ସେଇ ଚାକୁ ଧରି ଖାଲି ହଲ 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 ହେଉଛି ଯେ ଚା ଜମା ଥଣ୍ଡା ହେଉନି କି ମୁଁ ପିଇ ପାରୁନି। ନିମିକି ମୋ ନଣନ୍ଦ କହିଲା, ମା ଭାଉଜର ଦୁଇଟା ଖଣ୍ଡେ ନିମିକି ଆଣିବ ଖାଇବି। ତ ଗାଡ଼ିରେ ଝିଅକୁ ଧରିକି ବସିଥିଲା ନା, ଝିଅ ଶୋଇ ପଡ଼ିଥିଲା। ତ ନିମିକି, କୁରକୁରି, ଲେସ୍, ତେଡ଼େମେଡ଼େ ସବୁ ନେଇକି ଆସିଲେ ଦୁଇଟା ନିମିକି। ପହଞ୍ଚିଗଲୁ ପରିବା ଦୋକାନ। ପରିବା ଦୋକାନରେ ପରିବା, ମୋ ମା କହିଲା ଅଳ୍ପ କିଛି ପରିବା ନେଇଯିବ, ସଂକ୍ରାନ୍ତି ଅଛି। ବାପା ତାଙ୍କର ହାଟରୁ ଆଣନ୍ତି। ହେଲେ ଦେଖିଲୁ ବାଟରେ ଏତେ ଗୁଡ଼ା ପରିବା ବିକ୍ରି ହେଉଛି, ତ ନେଇଗଲୁ ପରିବା, ଅଳ୍ପ ଦୁଇଟା ପରିବା ନେଇ ଆସିଲୁ। ତ ପରିବା ଆମେ କିଣା ଚାଲିଛି, କ'ଣ ବଛା ବଛି ବି ଚାଲିଛି। ଏଇଠି ହେଉଛି ପୋଟଳ କିଲୋ ବେଶୀ ନାହିଁ, 80 ଟଙ୍କା। ଦେଖନ୍ତୁ ପରିବା, କେତେ ପରିବା। ପଣସ ଥୁଆ ହେଇଛି। ପଣସ ମୋ ଶାଶୁ ବୁଢ଼ୀ ମା ଦେଇଦିଅନ୍ତି ପଣସ। ଆମର ପଣସ ବି କିଣା ହୁଏନି, ବାରିରେ ଅଛି। ହଁ, ଏଠି ମା ତାର ମୋତେ ପଚାରୁଛି, ତୁ କ'ଣ ନେଉନୁ? ମୁଁ କହିଲି କ'ଣ ନେବୁ? ମୋ ମା ଗଲାଣି କ'ଣ ଅଁଳା ଆଣିବାକୁ। ବାପା ଗଲେ, ପରିବା ସବୁ ପଳେଇ ଆସିଲା। ବାପା ଗଲେ ପଇସା ଦେବାକୁ। ଆମ ବାପା ହେଉଛନ୍ତି ATM, ATM party, ATM। ଆମେ ଖାଲି କିଣିବୁ, ବାପା ATM। ବାପା ଗଲା ମାନେ ଆମେ ଚାଲିଲେ। ମୋ ଝିଅ ଶୋଇକି ଉଠିଲା, ପୁରା ଟାୟାର୍ଡ଼ ହେଇଯାଇଛି ସେ, ଟୋଟାଲ୍ ଆଉ ଓହ୍ଲଉନି ତଳକୁ। କହୁଛି ମାମା ମୁଁ ଆଉ ତଳେ ଠିଆ ହେବିନି, ମୋ ଗୋଡ଼ ଖାଲି କାନ୍ଦୁଛି। ପରିବା କିଣା ହେଇଗଲା, ଗାଡ଼ି ଭିତରେ ରହିଲା। ଆମେ ଏଇଖିଣା ଯିବୁ। ଘରେ ପହଞ୍ଚିଗଲୁ ଆସିକି। ମା ବାପାଙ୍କୁ ଛାଡ଼ି ଦେଇକି ମୁଁ ମୋ ଶାଶୁ ଘରକୁ ପଳେଇ ଯିବି। ଆଉ ମା ବାପା, ମା କ'ଣ ପରିବା ତାର ଗାଡ଼ି ଭିତରେ ସବୁ ଖେଳାମେଳା ହେଇ ପଡ଼ିଥିଲା ନା, ସେ ତାର ନେଉଛି, ମୋ ପାଇଁ ବି କିଛିଟା ଦେଉଛି ମୋତେ। ସେ ତାର ଏ ପରିବା ନେଇକି ନେଇ ପଳେଇ ଆସିଲା। ପରିବା ଗାଡ଼ିରେ ଥୁଆ ହେଇଛନ୍ତି, ଆଉ ଅଧା ଏଇଠି ନେଇ ଆସିଲା। ସେ କ'ଣ କଖାରୁ ଡଙ୍କ ଘରିକା ଦେଇଥିଲା ଆମ ସାନ ଜୋଇଁ, ତ ସେ ତାର ସେଗୁଡ଼ା ଦେଲା। ଆମେ ଚାଲିଲୁ। ମା କ'ଣ ମୋତେ କହୁଛି, କ'ଣ ହେଲା ମା? ହଁ ହଉ, ଠିକ୍ ଅଛି। ତ ବାହାରିଗଲୁ। ଇଏ ହେଉଛି ଆମର ମୋ ବାପ ଘରର ରାସ୍ତା ଏଇଟା। ରାତି 9ଟା ହେଇଗଲାଣି। କିନ୍ତୁ ମେନ୍ ରୋଡ଼ ପ୍ରବଳ ଭିଡ଼। ଭୁବନେଶ୍ୱର ଜାଗା ତ ଜାଣିଥିବେ କେତେ ଭିଡ଼, ଆଉ ମାନେ ଦିନ ରାତି 24 ଘଣ୍ଟା ଭିଡ଼। ରାତି ସମୟରେ କିନ୍ତୁ ବହୁତ ଭଲ ଲାଗେ ଭୁବନେଶ୍ୱର। 12ଟା ପରେ ବହୁତ ଭଲ ଲାଗେ। ମୋତେ ନେଇଛନ୍ତି ବୁଲିବାକୁ 2 3 ଥର ରାତିରେ। ଇଏ ହେଉଛି ଆମ ଘର ପାଖାପାଖି ହେଇଗଲୁଣୁ। ଏଇ ଗୁପଚୁପ ଖାଇବୁ ବୋଲି ବୁଲି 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 ବୁଲି, ମାନେ ଆମେ 8ଟାରୁ ଗୁପଚୁପ ଖାଇବା ମାନେ ଆରମ୍ଭ କଲୁ ବୁଲିବା, କେଉଁଠି ଖାଇବୁ ବୋଲି। ସବୁ ତ ସରି ଆସିଲା, ରାତି ହେଇଗଲା ନା। ତ ଏଇଠି ଆମ ଘର ପାଖରେ ଗୁପଚୁପଟା ଥିଲା, ଲାଷ୍ଟ ଗୁପଚୁପ ଖାଇ ତ ବହୁତ ମନ ଶାନ୍ତି କରି ଖାଇଦେଲୁ, ପେଟ ପୁରା ଫୁଲ। ତ ଘରେ ଆସି ପହଞ୍ଚିଗଲୁ। ତ ଆମେ ରହୁଛୁ। ଆମ ଭିଡ଼ିଓକୁ ଭୁଲିବେ ନାହିଁ ଦେଖିବା ପାଇଁ, ଲାଇକ୍, ସେୟାର, ସବସ୍କ୍ରାଇବ୍।